ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ଶିଶିରକାନ୍ତ ପଣ୍ଡା ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସେଇ ଜଗତଜନନୀ ମା କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଜଗତର କଲ୍ୟାଣ ଏତିକି ସେ ମାଆଙ୍କୁ ପ୍ରାର୍ଥନା କରୁଛି। ଆଜକୁ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ, 4 ବର୍ଷର କଷ୍ଟ ପରେ ଆଜି ମାଆଙ୍କର ଏଇ ମନ୍ଦିରଟିର ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଛି ଏବଂ ପ୍ରତିଷ୍ଠା ଦିବସ ଆସି ପହଞ୍ଚିଛି। ସମସ୍ତ ଗ୍ରାମବାସୀଙ୍କ, ଆଖପାଖ 30 ଗୋଟି ଗ୍ରାମବାସୀଙ୍କର ସହଯୋଗରେ ଏ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଶେଷ ହୋଇଛି ଏବଂ ଆଜି ଏହି ପ୍ରତିଷ୍ଠା ଦିବସରେ ତାଙ୍କରି ମାନେ ସହଯୋଗ ଯୋଗୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେଇ ମାଆଙ୍କ କୃପା, ଜଗତଜନନୀଙ୍କ କଲ୍ୟାଣ ତାଙ୍କ ଉପରେ ସଦାସର୍ବଦା ରହିଥାଉ। ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ଏତିକି ପ୍ରାର୍ଥନା କରୁଛି ସେଇ ମା ଜଗତଜନନୀଙ୍କ ଚରଣାରବିନ୍ଦରେ।
ଢେଙ୍କାନାଳ ବାସ୍ତବ୍ୟ, ବ୍ରଜବିହାରୀପୁର ଶାଖା। ଆଜିର ହେଉଛି ଦିନ ଦେବତାଙ୍କର ପ୍ରତିଷ୍ଠା। ଦେବୀ ଆମର ପ୍ରତିଷ୍ଠିତ ହେଇକି ଆବାହମାନ କରିବ କେଉଁ 100, 200, 500 ବର୍ଷ ତଳକୁ ଅଛନ୍ତି, କିନ୍ତୁ ତାର ଚତୁଃପାର୍ଶ୍ୱରେ ଆମେ ଦେବ ଆମର ଏ ଯେଉଁ ପାର୍ଶ୍ୱ ଦେବତାମାନଙ୍କୁ ସ୍ଥାପନ କରିବୁ। ସେଥିପାଇଁ ମାନେ ନବଗ୍ରହ, ଦଶ ମହାବିଦ୍ୟା ଆଉ ଚତୁଃପାର୍ଶ୍ୱ ବ୍ୟାଘ୍ରମୁଖୀ, ସିଂହମୁଖୀ, ଏସବୁ 27 ମୂର୍ତ୍ତି ଆମର ପ୍ରାଣ ପ୍ରତିଷ୍ଠା ପାଇଁ ଅଛନ୍ତି। ୟା ପୂର୍ବରୁ 5 ଦିନ ପୂର୍ବରୁ ଏ କାମ ତାଙ୍କର ସରିଲାଣି। 14ଟା ଅଧିବାସ ସରିଲାଣି। ଆଜି ହେଉଛି ତାର ଦିନ, ପ୍ରତିଷ୍ଠା ଦିନ। ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ ହେବେ। ପ୍ରାଣ ପ୍ରତିଷ୍ଠା ପରେ ଆମେ 2ଟା 3ଟା 5 ମିନିଟ୍ର ମନ୍ଦିର ପ୍ରବେଶ, ଠାକୁରଙ୍କର ଶୁଭ ମୁହୂର୍ତ୍ତ ଅଛି, ସେ ସମୟରେ ଆମେ ପ୍ରବେଶ କରିବୁ।
ନମସ୍କାର, ମୁଁ ପ୍ରମୋଦ ମିଶ୍ର, ଏ ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ସବୁଠୁ ହର୍ଷ ଉଲ୍ଲାସର ଦିନ, କାରଣ ଦୀର୍ଘ 4 ବର୍ଷ ପରେ ଆଜି ମା ତାଙ୍କ ଆସ୍ଥାନକୁ ବିଜେ କରିବେ। କାଲି ମଧ୍ୟ ମହାସ୍ନାନ ସରିଯାଇଛି ଆଉ ଆମର ବହୁତ ଭଲ ଭଲ ସାଧୁ ସନ୍ଥମାନେ ବି ଆଜି ଏଠି ଉପସ୍ଥିତ। ପୁରୁଣା ବୈଦିକ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଗହଣରେ ମା ଆଜି ଏଠି ଯଜ୍ଞ ମଣ୍ଡପରେ ପୂଜା ପାଇବେ ଏବଂ ପ୍ରାୟ ସନ୍ଧ୍ୟାବେଳେ ମା ଆଜି ତାଙ୍କ ଆସ୍ଥାନକୁ ବିଜେ କରିବେ। ଏଇସବୁ ପଛରେ ଆମର ଏ ଯେତେ ଭକ୍ତ ଆମ ଏ 25 ଖଣ୍ଡ ଗାଁ ଭିତରେ ଯେଉଁମାନେ ସବୁ ଅଛନ୍ତି ବା ବାହାରୁ ବି ଅଛନ୍ତି, ସେମାନେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ। ମାଆଙ୍କ ଚରଣାରବିନ୍ଦରେ ଆମେ ଶତକୋଟି ପ୍ରଣାମ କରୁଛୁ।